ନା କଣ?
ପଇସା କଣ?
ଆଜି ଢାଳ ଆସିବି।
ନାହିଁ ମ, ଆଜି ଆଣନ୍ତି ଅକ୍ଷୟ ତୃତୀୟାରେ।
ଆସିବ ଆସିବ।
ସୁନା ରେଟ୍ କମ ଅଛି ନା ଅକ୍ଷୟ ତୃତୀୟାରେ?
ହଁ।
4 କିଲୋ ସୁନା କିଣିକି ଜମା ତ ଟଙ୍କାଟେ 500 କମିଛି।
ଆଣ୍ଟି ପଇସା ଦେବେ। ଆଣ୍ଟି, କଣ ଆଣୁଛ ଆଜି? କଣ ଆସୁଛି ଆଜି? ସୁନା ହାରଟା ଆଣ, ରାଣୀ ହାରଟେ। ନାଇଁ, ଗୋଟେ ଆଣ, ବଡ ହାରଟେ।
ଯଦି ଆଣିବ ତ ରଜା ରାଣୀ ଦିଟା।
ଯେମିତି ଏମସି ପଡା ସାରା ଜାଣିବେ ଆଣ୍ଟି ହାର ଆଣିଛନ୍ତି।
ହସିବେ, ତମେ ସ୍ୱାମୀ ଏତେ ରୋଜଗାର କରୁଛି, ସ୍ତ୍ରୀ ପିନ୍ଧୁଛି, ହେଲେ ଦିଟା।
ନାଇଁ, ଏଡେ ବଡଟା ଆଣିବେ, ହେମସି ପଡା ଲୋକ ଜାଣିବେ କି ଆଜି ପ୍ରିୟା ଘର ଆଇଛି ହାର।
ଡବ୍ଲୁ କହୁଛି ଆଜି କଣ ଆଣନ୍ତି? ମୁଁ କହିଲି ସୁନା ଆଣନ୍ତି। ସବୁ ସୁନାଟା ଶସ୍ତା। ହଁ, ତୋର ମନେ ବି ନାହିଁ।
ସୁନା ନାହିଁ, ଲେନଦେନ ନାହିଁ, ମୁଣ୍ଡ।
ଆଜ୍ଞା ଛୁଟି ଦେ, କ୍ୟାଲେଣ୍ଡର ତ ଆଜ୍ଞା ଛୁଟି।
ଏତେ ସୁନା ଡିସ୍କସନ କରିସାରିଲା ପରେ ଆଣ୍ଟି କହିଲେ ଆଜି ଅକ୍ଷୟ ତୃତୀୟା।
ଜମା ତ ଲକ୍ଷ୍ୟ ହେଇଛି ଆଉ ଜମା ତ ଲକ୍ଷ୍ୟ ହେଇଛି ଆଉ।
ଧନତେରସ ଗୋଟେ ଅକ୍ଷୟ ତୃତୀୟା।
ଲକ୍ଷ୍ୟ।
ସେଥିରେ 10 ଗ୍ରାମ, ଏଥିରେ 20 ଗ୍ରାମ।
ଆଚ୍ଛା।
ଯାହା ହେଲେ ସେମାନେ ରାଉଣ୍ଡ କରିଦଉଛନ୍ତି, ଜିଏସଟି, ସିଏସଟି।
ଏଟା କଣ କରୁଛୁ? କଣ କରୁଛୁ ରେ?
ଭଲ ଲୁକଟେ ଦେ, ଭଲ ଲୁକଟେ ଦେ, ମୁଁ ଚଟକଣା ମାରିଲି ତତେ। ଇଏ କି ଲୁକ୍?
ମେକିଂ ଚାର୍ଜ।
କଣ କହୁଛ, ପୁରୀ ତରକାରୀ କରିବା?
ହଁ, ପୁରୀ ତରକାରୀ, କ୍ଷୀରି।
ତରକାରୀ କ୍ଷୀରି।
କ୍ଷୀରି ଅବିକା ହବନି।
ଆଉ?
ଆଉ କେତେବେଳକୁ ହବ?
କ୍ଷୀରି ପୁଣି
ଏଥର ଫଗୁଣେ ବଜେଇକି
ଯାଉଛି, ବସଉଛି।
ଆଉ ସାଙ୍ଗେ ସାଙ୍ଗେ କ୍ଷୀରି ହବନି, କ୍ଷୀରି ପୁଣି ସମୟ ଦରକାର ନା ନାହିଁ?
ଇଏ ସବୁବେଳେ ଆମ ସାଙ୍ଗେ ନାଇନସାଫି କରୁଛନ୍ତି। ନାତିଆ ପୁଅ କହିଲେ କ୍ଷୀରି, ପୁରୀ, ତରକାରୀ ସବୁ ରେଡି। ମୁଁ ଝିଅ ପିଲାଟା କହିଛି ବୁଲିକି।
କାବୁଲି ବୁଟ, କାବୁଲି ବୁଟ ତ ଭିଜାଇନି।
ମୁଁ ପୁରୀ ଚା ଖାଇ, ମୋର କିଛି ନାହିଁ ଏମିତି।
ଆଳୁ ତରକାରୀ ହବନି।
ଆଉ କଣ ତରକାରୀ ହବ?
ପୁରୀ, ଘୁଗୁନି, ତରକାରୀ।
କାଲି ଯୋଉ ବୁଟ ତରକାରୀ ହେଇଥିଲା
ଏ ବଡ ବଡ ଢେଲା ତରକାରୀ ହବ, ଢେଲା ତରକାରୀ।
ଆଳୁ ଗୁଡାକ ପରଦିନ ମେଞ୍ଚେ କରିଥିଲେ, ପୁଣି କାଲି ସଇଲା ସେ ଆଳୁ ତରକାରୀ।
ତମେ କୁହ।
ଆରେ ଆଳୁ ନାହିଁ, ଖାଲି ବଡ ବଡ ବୁଟ ଆଉ ଝୋଳ ହବ, ଆଳୁ ପଡିବନି।
ତମେ କୁହ କଣ?
ରାତିରେ ତାହେଲେ ପୁରୀ ତରକାରୀ ହବ।
ମୋର କଣ ଅଛି?
ନାନୀ, ରାଗ ନାହିଁ। ଆଜି ସୁନା କଣ କିଣିବେ ଆପଣ? ନାନୀ, ସୁନା କଣ କିଣିବେ? ଛୁରୀ ଆଣ ନାନୀ, ଛୁରୀ ବାର।
ଇଏ କଣ ଛୁରୀ କଣ ରେଡି କଲାଣି ସବୁ?
ଆଜି ଯୋଉମାନେ ସୁନା କିଣିବେ ତାଙ୍କୁ ଏମିତି ଚୋରି କରିକି ଅଣାଯିବ ସୁନା। ସେଇ ପାଇଁ ଆମର ଛୁରୀ ଦିଟା ରଖା ହେଇଛି। ଯିଏ ସବୁ ସୁନା କିଣିବେ ସତର୍କ।
କୁହ, କଣ ଆଜି କଣ ହବ?
ମୁଁ ଜାଣିନି।
ଏମିତି କେମିତି ହବ?
ଏମିତି ଷ୍ଟାଇଲ କଣ ମାରୁଛ? No, you can.
ତମେ କ୍ୟାମେରାରେ କ୍ୟାପଚର।
ଧରିଛି, ମୁଁ ଧରିଛି। ସୁନା ଦିଅ ମତେ, ସୁନାଟେ ନେବି ମୁଁ।
ମତେ କୋଉ କଣ ପାଇଁ ଦେବି?
ହେ ହେ ଇସୁ, ତୋର ଘର ବେଇଜ୍ଜତି। ଏଇ ବସ ମା, ବସ, ମୁଁ ଚା ଆଣୁଛି। ବସ, ଯାଉଛି ଆଣୁଛି, ବସଉଛି।
କ୍ୟାମେରାମ୍ୟାନ, ବନ୍ଦ କର ଚା।
ତ ମା ଏଠି ଅରୁଆ ଚାଉଳକୁ ଟିକେ ସଫା କରିଦେଉଛନ୍ତି, ଯେହେତୁ କ୍ଷୀରି ହେବ। ତେଣୁ ମୁଁ ତାଙ୍କୁ ମାନେ କହିଲି, ମା ଟିକେ ଭଲସେ ସଫା କରିଦିଅ। ତାପରେ ଏଠି ମୁଁ ଗୋଟେ ଲେମନ୍ ଟି ପାଇଁ ବସେଇ ଦେଇଛି, ତ ଯାଉଛି ଏବେ ଛାଣିକି ଦେବି। ତ ଏଠି ଦେଖନ୍ତୁ, ଆମର ଆଚାର ଗୁଡ଼ା ସବୁ ଶୁଖୁଛି। ଯେହେତୁ ଖରା ବହୁତ ଜୋରେ ହେଉଛି, ତେଣୁ ଆଚାର ସବୁ ଶୁଖେଇ ଦେଇଛୁ। ଆଉ ଏଇଟା ହେଉଛି ବୁଟ ଆଣିଥିଲେ, ତ ତାକୁ ଲୁଣ ଆଉ ଲଙ୍କା ଦେଇକି ତାକୁ ଭଲ ଭାବରେ ଗୋଳେଇକି ଶୁଖା ହେଇଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ରାଶି ପାମ୍ପଡ଼ ହେଇଥିଲା, ତ ତାକୁ ଆଉ ଟିକେ ବି ଖରାରେ ଶୁଖେଇ ଦେଉଛୁ। ଆଉ ଏଗୁଡ଼ା ଦେଖନ୍ତୁ, ଆମର ଖଟା ମାନେ ଆଚାର ବର୍ଷ ଗୋଟା ପାଇଁ ରେଡ଼ି। ତ ଆଉ ଟିକେ ବି ଆଚାର ହେବାର ଅଛି, କିନ୍ତୁ ଯେହେତୁ ଆମ୍ବ କେତେଥର ଆଣିଲେଣି ହଜବେଣ୍ଡ ମହାଶୟ, କିନ୍ତୁ ଆମ୍ବ ଗୁଡ଼ା ଟିକେ ଖରାପ ଆସୁଛି, ମାନେ ଦାଗ ହେଇଯାଉଛି। ଯେହେତୁ ଦାଗ ବାଲା ଆମ୍ବକୁ ଖଟା କଲେ ଭଲ ହୁଏନି, ତେଣୁ ସେଗୁଡ଼ା ହେଇପାରୁନି। ଆଉ ଏତିକ ଆମ୍ବ ଆଚାର ହେଇଯାଇଛି। ମୁଁ ଆଗକୁ କଲେ ମୁଁ ଦେଖେଇବି ଆପଣଙ୍କୁ କେମିତି ମାନେ ଆଚାର କରିବା। ଆଉ ଇଏ ଆମ ରାଶି ପାମ୍ପଡ଼, ଯେଉଁଟା ଆମେ ଅଲରେଡ଼ି ଅଧା ଅଧି ଖାଇସାରିଲୁଣି। ତ ଦେଖନ୍ତୁ, ଚାଉଳକୁ ଏବେ ଧୋଇ ଧାଇକି ବସେଇଥିଲି, ଆଉ ଏବେ ଚାଉଳ ସିଝି ସାରିଲାଣି, ତ ତାକୁ ଏବେ ଟିକେ ଘାଣ୍ଟି ଦେଉଛି। ଆଉ ଏଠି କ୍ଷୀର ବସେଇଛି, ଆଉ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଲେ ତାପରେ ୟାକୁ ସବୁ ନେଇକିନି କ୍ଷୀରରେ ଢାଳିଦେବି। ଆଉ ମାଆଙ୍କୁ ଦେଇଛନ୍ତି ଏଠି କାଜୁ କିସମିସ୍, ଅନ୍ନପୂର୍ଣ୍ଣା ପତ୍ର, ଆଉ ଏଠି ଦେଇଛନ୍ତି ପୁରୀ ପାଇଁ ଅଟା ଚକଟିବା ପାଇଁ। ତ ଏବେ ଦେଖନ୍ତୁ, ଚାଉଳ ମାନେ ଯେଉଁ ସିଝେଇଥିଲି, ତ ତାକୁ ଏବେ ପକେଇଦେଲି ଏଥିରେ। ଆଉ ଏଥିରେ ତାକୁ ଭଲ ଭାବରେ ଘାଣ୍ଟିବା। ସେଟା ଆଳୁ ବି ସିଝା ସାରିଲା। ଆଉ ଇସୁ ଆମର ଦେଖନ୍ତୁ, ଆଜି ଆସିକି ରୋଷେଇରେ ମୋତେ ହେଲ୍ପ କରୁଛି। କ'ଣ ଇସୁ, କ୍ଷୀରି କରିବ ଆଜି? ଦେଖନ୍ତୁ, ଏ ଛୁଆଟି ପାଠ ଛାଡ଼ିକି ଆଉ ସବୁ କାମରେ ତାର ଧ୍ୟାନ।
ବେଲି ପାରିବେନି। ପକାନି, ପକାନି, ମୁଁ କ୍ୟାଚ୍ କରିପାରିବିନି।
ବେଲିବା ନା ଖାଇବା? ବେଲିବା ନା ଖାଇବା?
କମ୍ପିଟିସନ, ଖାଇବା କମ୍ପିଟିସନ।
ଆମ ପୁଅ କହୁଛି ପୁରୀ କମ୍ପିଟିସନ, ବେଲିବ କିଏ?
ଇସୁ।
ଆମେ ତ ଖାଇଦବୁ, ବେଲିବ କିଏ?
ଆଉ ଚ ଆସେ, ରୋଷେଇ କରି ତୁ ରହିଯା ନହେଲେ।
କିଏ ମୋ ସାଙ୍ଗରେ?
ଟିକେ ମା ତରକାରୀଟା ହେଇଯାଉ, ତାପରେ ବେଲିବ।
ସେ ବେଲୁନାହାନ୍ତି।
କିଏ ମୋ ଭଳିଆ ବାହୁବଲି
ତ ଏବେ ତରକାରୀ ପାଇଁ
ଖାଇବା ପାଇଁ।
ଇସୁଠୁ ବଡ଼ ବାହୁବଲି ଆଉ କିଏ ଅଛି? ଇସୁ, ଇସୁ।
କ୍ଷୀରି ଆହୁରି ଅଧଘଣ୍ଟା ବସିବ।
ହଁ, ମନା କଲି।
ତରତର ଦରକାର ନାହିଁ, ସାଇଡ଼ରେ ଲାଗିଲା ସବୁ।
ତ ଆମ କ୍ଷୀରି ଏବେ ସବୁ ପଡ଼ି ସାରିଲାଣି, ଲୁଣ, ଚିନି, ମିଲ୍କ ମେଡ଼୍। ତ ଏବେ କ୍ଷୀରି ଫୁଟିଲାଣି ଆଉ ଆମ କ୍ଷୀରି ଆଉ ଟିକେ ଗଲେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆଜି ସେ ପ୍ରାଣୀ ଗୋଟେ କ'ଣ ଟାୱେଲ୍ ପକେଇକି ରୋଷେଇ କରୁଛନ୍ତି। ତ ପିଆଜ ଭଜା ଚାଲିଛି, ଆଳୁ ଛଡ଼େଇ ଦେଇଛନ୍ତି, ତରକାରୀ ହେବ। ତରକାରୀ କରିସାରିଲେ ପୁରୀ କରିବା। ଆଉ ପାଉଡ଼ର ମାରି।
କାଜୁ ପକଉନ।
ଥଣ୍ଡା ହେଲେ କାଜୁ ପଡ଼ିବ। ତ ଦେଖନ୍ତୁ, ଏଠି ଆମର ଗରମ ଗରମ ଫୁଲକା ଫୁଲକା ପୁରୀ ସବୁ ହେଇ ମାନେ ଛାଣି ଆରମ୍ଭ କରିଦେଲେଣି। ତ ଯେହେତୁ ଇସୁକୁ ଭୋକ ଲାଗିଲାଣି, ତେଣୁ ଜଲ୍ଦି ଜଲ୍ଦି ଚାଲନ୍ତୁ କରିବା ଆଉ ଖାଇବା। ତ ଆମ ଓଡ଼ିଆରେ କଥା ଅଛି କି ଅକ୍ଷୟ ତୃତୀୟାରେ ଯାହା ବି କରିବ, ସେଗୁଡ଼ାକ ତାର ଫଳ ଅକ୍ଷୟ ରହିବ। ତେଣୁ ଆଜି ଅକ୍ଷି ମୁଠି ଅନୁକୂଳ ହୁଏ। ଚାଷୀ ଭାଇମାନେ ବିଲରେ ଯାଇ ଆଜି ଧାନ ବୁଣନ୍ତି ଆଉ ହଳ ଲଙ୍ଗଳ ଆଉ ଅନ୍ୟ ଯାହା ବି। ଆଜି କହନ୍ତି କି ବହୁତ ଶୁଭ ଦିନ। ତେଣୁ ଆଜି ବିବାହର, ବ୍ରତଘର ଯାହା ବି କରନ୍ତି, ଆଜି ସବୁ ଭଲ ହୁଏ। ତେଣୁ ଆମ ଓଡ଼ିଆ ପରମ୍ପରାରେ ଅକ୍ଷୟ ତୃତୀୟାର ବହୁତ ବଡ଼ ମହତ୍ତ୍ୱ ରହିଛି। ତ ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟାରେ ସ୍ପେଶିଆଲ କରି କିଛି କରିକି ଖାଇବା, ଯେଉଁଟା ଆମ ଓଡ଼ିଆ ମାନେ ଖାଆନ୍ତି, ମାନେ ଯେ ଚକୁଳି ପିଠା, କ୍ଷୀରି। ତେଣୁ ଆଜି ଏବେ ଚକୁଳି ପିଠା ଆମେ କରିନୁ, ଉପରଓଳି କରିବୁ ଚକୁଳି ପିଠା। କିନ୍ତୁ ଏବେ ସକାଳୁ କ୍ଷୀରି ହେଇସାରିଲାଣି ଆଉ ପୁରୀ ଛାଣୁଛି, ଆଳୁ ତରକାରୀ ଖାଇବା। ଆଉ ବାବା ମନା କଲେ, ଯେତେବେଳେ ବି ଯିବୁ ଚପଲ ପିନ୍ଧିକି ଯିବୁ। ମୁତିବାକୁ ଯାଇକି ନ ଯା, ଚପଲ ପିନ୍ଧିକି ହିଁ ବାଥରୁମ୍ ଯିବୁ। ଆଜି ଲଞ୍ଚରେ ହେଇଥିଲା ଖିଚୁଡ଼ି, ଡାଲମା ଆଉ ଖଟା। ଯେହେତୁ ଆଜି ସବୁ ସାଧାରେ ଚାଲିଥିଲା, ତ ରୋଷେଇ ବି ବହୁତ ବଢ଼ିଆ ହେଇଥିଲା। ଇସୁ, ମୁଁ ଆଉ ମୋ ହଜବେଣ୍ଡ ଆଜି ଆମେ ଆସିଥିଲୁ। ମୋ ହଜବେଣ୍ଡଙ୍କର କଲିଗ, ଅଫିସର କଲିଗଙ୍କର ଥିଲା ଘର ପ୍ରତିଷ୍ଠା। ତ ତାଙ୍କର ଘରକୁ ଆମେ ଖୋଜି ଖୋଜି, ଦେଖନ୍ତୁ, ଆମ ଆଗରେ ଯିଏ ଗଲେ ସିଏ ବି ଘର ପାଉନାହାନ୍ତି କି ଆମେ ବି ଘର ପାଉନୁ। ଆଉ ଆମେ ସମସ୍ତେ ହିଁ ଯାଉ ଘର ଖୋଜୁଛୁ, କାରଣ ଯେହେତୁ ଆମର ଏଇ ଜାଗା ଗୁଡ଼ା ନୂଆ ଜାଗା ଗୁଡ଼ା ଆମେ, ତେଣୁ ଖୋଜିବା ପାଇଁ ଆମକୁ ବହୁତ ହିଁ ହଇରାଣ ହେବାକୁ ପଡ଼ୁଛି।
ସିଆଡ଼େ ଗଲେ ଭିତରକୁ ଇଆଡ଼େ।
ତ ଚାଲନ୍ତୁ ଯିବା, ଘର ଖୋଜିକି ଭୋଜି ଖାଇକି ଆସିବା। ପୁଣି ଫେରିଲେ, ଫେରି ଆଇଲେ। ତ ଆମକୁ ତ ଘର ମିଳିଲାନି, ତେଣୁ ଏ ଦୁଇ ଜଣ ଭାଇ ଆଉ ମଉସା ସେମାନେ ଯାଇକିନି ଖୋଜୁଛନ୍ତି ଘର। ଆଉ ତାଙ୍କ ଅଟୋ ଠିଆ ହେଇଛି ଆଉ ଆମେ ବି ଏଠି ଅଛୁ। ତ ସେମାନେ ସେଠୁ ଫେରିଲେ ପୁଣି ଆମେ ଆଉ ଗୋଟେ ଜାଗା ଖୋଜିବାକୁ ଯିବୁ। ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ତ ଏବେ ଭୋଜି ଖାଇବା ଟାଇମ୍। ଭୋଜି ଗୁଡ଼ିକ ବହୁତ ହିଁ ବଢ଼ିଆ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେଟ୍ ପୁରା ଭର୍ତ୍ତି ଅଛି ଆଉ ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ତ ତାପରେ ଆମେ ଖାଇଥିଲୁ ଲାଷ୍ଟକୁ ଆଇସ୍କ୍ରିମ୍ ଆଉ କ୍ଷୀରି। କ୍ଷୀରି ମୁଁ ଖାଇନଥିଲି, ତ କ୍ଷୀରି ସାଙ୍ଗେ ମିଠା ବି ଦେଉଥିଲେ। ଆଉ ସବୁ ଭୋଜିର ଆଇଟମ୍ ଗୁଡ଼ିକ ବହୁତ ହିଁ ଭଲ ହେଇଥିଲା। ଆଉ ଆପଣମାନେ ଜାଣିପାରୁଥିବେ, ଆମେ ପୁରା ଲାଷ୍ଟ ଆସିକି ପହଞ୍ଚିଲୁ, କାରଣ ଆମେ ଅଲରେଡ଼ି ଘର ଖୋଜି ଖୋଜି ଘର ହିଁ ଆମକୁ ମିଳିନଥିଲା।
ପାଣି କରିକି ପିଉଛୁ?
ତେଣୁ ଆମେ ଆସିକି ଲାଷ୍ଟରେ ପହଞ୍ଚୁଛୁ। ଆଉ ଏଇଟା ଦେଖନ୍ତୁ ଭାଇଙ୍କର ଘର। ତ ଦେଖନ୍ତୁ, ଘରଟି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ରୋଷେଇ ଘର, ତା ସାଇଡ଼୍ରେ ଅଛି ଗେଷ୍ଟ ରୁମ୍। ସେଠି ଗୋଟେ ନନା ବାହାରିଲେ, ସେଟା ହେଉଛି ମାଷ୍ଟର ବେଡ଼ରୁମ୍ ଆଉ ବାଥରୁମ୍। ଆଉ ଏଇଟା ହେଲା ବାସ୍ ବସିବା ପାଇଁ କିଛି ଅଛି। ତା ଆଗରେ ଫ୍ରଣ୍ଟଟା ଅଛି ରୁମ୍। ଆଉ ଏଇ ରୁମ୍ରେ ପୂଜା କରାହେଇଥିଲା, ତ ଏଇଠି ଆମେ ମୁଣ୍ଡିଆ ମାରିଲୁ। ତାପରେ ଚାଲନ୍ତୁ ଏବେ ଘରକୁ ଫେରି ଆସିବା। ତ ଆଜି ହେଉଛି ଆମ ଝିଆରୀ ଗୁଡ଼ିଙ୍କର ଜନ୍ମଦିନ, ଯିଏକି ହେଉଛନ୍ତି ମୋ ବଡ଼ ଯା ଆଉ ଦେଢ଼ଶୁରଙ୍କର ଝିଅ। ଆଉ ତାଙ୍କ ଜନ୍ମଦିନ ଯେହେତୁ ଥିଲା, ତ ଦିଦି ଆମ ପାଇଁ ଆଣିଥିଲେ ପିଠା, କ୍ଷୀରି, ପନିର ଆଉ ତରକାରୀ। ତ ସେଇଟା ଆମେ ସଞ୍ଜବେଳେ ସମସ୍ତେ ଖାଇଥିଲୁ। ତ ଆପଣମାନେ ଜାଣିଥିଲେ କି ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଦିନଟି ତ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ ପର୍ବ ଆଉ ଶୁଭ ଦିନ। ଆଉ ଆପଣମାନେ ଜାଣିଥିବେ କି ଆମ ଦିନଟା ଆଜି ବହୁତ ଭଲରେ ହିଁ କଟିଲା। ଆଉ ଆମେ ଆଜି ଯାଇଥିଲୁ ପ୍ରତାପ ଭାଇଙ୍କର ଘର ପ୍ରତିଷ୍ଠାରେ, ଯିଏକି ହେଉଛନ୍ତି ମୋ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍। ତେଣୁ ଆଜି ଆମ ଦିନଟି ଭଲ କଟିଲା। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
I put on for my city.